ରାଜ୍ୟରେ ବନ୍ୟା ପରିସ୍ଥିତି ଅତି ଭୟଙ୍କର ରୂପ ଧାରଣ କରିଛି। ଲଗାତାର ବର୍ଷା ଏବଂ ଉପରମୁଣ୍ଡରୁ ଆସୁଥିବା ପାଣି ଯୋଗୁଁ ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାର ଚାରୋଟି ପ୍ରମୁଖ ଜିଲ୍ଲା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ବନ୍ୟା ପରିସ୍ଥିତି ଅତି ସଙ୍ଗୀନ ହୋଇଛି। ଆଉ କେନ୍ଦୁଝରରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଡେଇଁ ପ୍ରବାହିତ ହେଉଛି। ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିବା ସହ ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ଅବସ୍ଥା ସବୁଠୁ ଶୋଚନୀୟ ହୋଇପଡ଼ିଛି। ବୈତରଣୀର ବନ୍ୟା ଜଳ ବର୍ତ୍ତମାନ ଗାଁ ଗାଁରେ ପଶିଯାଇଛି। ଅପରପକ୍ଷରେ ଯାଜପୁର ଜିଲ୍ଲାର ବରୀ ଏବଂ ଦଶରଥପୁର ଅଞ୍ଚଳରେ ପୁରୁଣା ଘାଇରେ ପାଣି ଆସି ଜଳମଗ୍ନ ହୋଇଛି ଅଞ୍ଚଳ। ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳରେ ଜଳକା ନଦୀର ପାଣି ତାଣ୍ଡବ ରଚୁଛି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳରେ ମଧ୍ୟ ବନ୍ୟା ପାଣି ଯୋଗୁଁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲେ ସୁଦ୍ଧା ଅନେକ ଦୁର୍ଗମ ଅଞ୍ଚଳକୁ ଏଯାଏ ସାହାଯ୍ୟ ପହଞ୍ଚି ପାରିନି। ତେବେ ଆପଣ ଦେଖୁଛନ୍ତି ଏବେ ଟିଭି ସ୍କ୍ରିନ୍ରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝରର ଏସବୁ ଚିତ୍ର ଆମେ ରଖୁଛୁ ଏବଂ ଛଅଟି ମାଧ୍ୟମରେ ଯେ କେଉଁ ଜାଗାରେ ବାଲେଶ୍ୱରର, କେନ୍ଦୁଝରର, ରାଉରକେଲାର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଆମେ ତମାମ ଛଅଟି ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କେମିତି ପାଣିରେ ଉବୁଟୁବୁ ହେଉଛି ଏସବୁ ଅଞ୍ଚଳ। କେଉଁ ଜାଗାରେ, ଅର୍ଥାତ୍ ବାଲେଶ୍ୱରରେ କେମିତି କାନ୍ଥ ପଡ଼ି ଦୁଇ ଜଣଙ୍କର ଜୀବନ ଯାଇଛି। ଆପଣ ଦେଖୁଛନ୍ତି କେମିତି ବୈତରଣୀ କେମିତି ବୁଡ଼େଇଛି ଏବଂ ତାପରେ 50 ପଞ୍ଚାୟତ ଯାଜପୁରରେ ଜଳମଗ୍ନ ହୋଇକି ରହିଛି। ଆଉ ରାଉରକେଲାର ଆପଣ ସ୍ଥିତି ଦେଖୁଛନ୍ତି, 4 ନମ୍ବର ହେଉଛି ସ୍କ୍ରିନ୍, 4 ନମ୍ବର ଦୃଶ୍ୟ, ଯାହାକି କେମିତି ଘର ଭିତରେ, ଅର୍ଥାତ୍ ଲୋକଙ୍କ ଘର ଭିତରେ ବର୍ତ୍ତମାନ ପାଣି ପଶିଛି। ସେପଟେ କେନ୍ଦୁଝରରେ ବି ବର୍ତ୍ତମାନ ବନ୍ୟା ଜଳ ଗାଁ ଦାଣ୍ଡ ଦାଣ୍ଡରେ ବର୍ତ୍ତମାନ ଭାସୁଛି। ରାସ୍ତା ବର୍ତ୍ତମାନ ଜଳମଗ୍ନ ହୋଇଛି, ଘର ସାମ୍ନାରେ ବର୍ତ୍ତମାନ ପାଣି ଯାଉଛି। ସେପଟେ ଯଦି କହିବା ବାଲେଶ୍ୱର କଥା, ବାଲେଶ୍ୱର ସହର ମଧ୍ୟରେ ବି ବର୍ତ୍ତମାନ ପାଣି ପଶିଛି। ମେନ୍ ମୁଖ୍ୟ ରୋଡରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି।